ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପୁଅର ଜନ୍ମଦିନ। ପୁଅକୁ ସକାଳୁ ସକାଳୁ ଉଠେଇ ତାକୁ ତା କାମ ସାରିକି ତାକୁ ଗାଧୋଇ ପାଧେଇକି ତାକୁ ନୂଆ ଡ୍ରେସ୍ ପିନ୍ଧେଇବି। ଏବେ ଯାଉଛି। ତ ଚାଲନ୍ତୁ ଦେଖନ୍ତୁ ଆଜିର ଭିଡ଼ିଓ, ପୁଅ ଜନ୍ମଦିନରେ କେମିତି କ'ଣ କରୁଛି ଦେଖନ୍ତୁ। ତ ଯଦି ଭଲ ଲାଗିବ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସିନୁ ସକାଳଟାରୁ ନା ବାର୍ଥଡେରେ ଜଲ୍ଦି ଏମିତି ଜିଦି କରନା, ଜଲ୍ଦି ଆ ଖା। ମୋ ଧନର ଆଜି ହାପି ବାର୍ଥଡେ। ଦେଖା ଟିକେ ମୁହଁଟା, ଦେଖା ଟିକେ ଅଧୁଆ ମୁହାଁ। ନାଇଁ, ଆଜି ବ୍ରସ୍ କରିଛି। ଜଲ୍ଦି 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 ଆ ଖା, ଜଲ୍ଦି ପରଟା ଖା। ମା ଆଳୁ ପରଟା ବନେଇଛନ୍ତି ତୋ ପାଇଁ। ହଁ, ନଟିଆ କମେଡ଼ି ଲଗଉଛି, ଲଗଉଛି, ଜଲ୍ଦି ଖାଇଦେ। ଆଗ ଥରେ ଖା, ତାପରେ ନଟିଆ କମେଡ଼ି ଲଗଉଛି ସାଙ୍ଗେ ସାଙ୍ଗେ। ନୂଆ ଡ୍ରେସ୍ ପିନ୍ଧିବୁ ନା? ମାନି ହେରିକା ଆସିଲେଣି। ମାନି, ମାଇଁ ସମସ୍ତେ ଏଇନା ଆସିବେ। ଅଜା ଏଠିକି ଆସିବେ ତ ହାପି ବାର୍ଥଡେ ହବ, କେକ୍ କଟା ହବ। ବାଇକ୍ରେ ଆସିବେ, ବସ୍ରେ ଆସିବେ, ନହେଲେ ତୁ ଯିବୁ, ନହେଲେ ଧରିକି ଆସିବୁ ଗାଡ଼ିଠୁ ଯାଇକି ଆଉ ଜଣକୁ। ହଁ, ହଉ ହଉ ପୁଅ, ଖାଇସାରେ, ତାପରେ ଆଉ ଭିଡ଼ିଓ କରିବା ହେଲା। ପୁଅ ଏବେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିଦେଲା, ତ ଏବେ ତାକୁ ମୁଁ ଭାତ ଖୁଆଇ ଦେଉଛି। ଆମ୍ବ। ଆରେ ପୁଅ, ଭାତ ଗୁଡ଼ା ସବୁ ଠିକ୍ ଥୋଇଲା, ମାଛ ଭଜା ନିଜେ ସବୁ ଖଣ୍ଡିଆ କରିକି ଖାଇସାରିଲାଣି ମୁଁ ଆସିଲା ବେଳକୁ। ଆଉ ଭାତ ପାଗ, ଚାଲ ଖାଇଦେବା।
ଆମ୍ବ, ଭାତ, ମାଛ।
ହଁ, ମୋ ଧନକୁ ଆଜି ଖୁଆଇଦେବି ଭାତକୁ ମାଛ ଭଜା। ଜଲ୍ଦି ଖାଇସାରିଲେ ତାପରେ ଆମେ କେକ୍ କାଟିବା। ହଁ, କେକ୍ କାଟିଲେ କାହାକୁ କାହାକୁ ଡାକିବୁ ସାଙ୍ଗମାନଙ୍କୁ ତୋର? କାହାକୁ କାହାକୁ ସାଙ୍ଗମାନେ ତୋର ଅଛନ୍ତି କହୁନୁ, ଡାକିବୁ। କିଏ କିଏ ସାଙ୍ଗ ତୋର? କିଏ କ'ଣ ଅଛି? ତଳ ତଳିଆ। ଏଇଟା ଚର୍ବି ଯୋଉ ଅଛି ତା ଯୋଉ ମାଛର ଯୋଉ ଚୋପାଟା, ଏଇଟା କହୁଛୁ ତଳ ତଳିଆ ନା କ'ଣ? ଏବେ ଶ୍ରୀନୁ ଶୋଇକି ଉଠିଲା। ଶୋଇକି ଉଠିଲା ପରେ ବିରିୟାନୀ ଅର୍ଡ଼ର କରିଥିଲା, ତ ଦାଦା ତା ପାଇଁ ବିରିୟାନୀ ଆଣିଛନ୍ତି, ସେ ଖାଇ ବସିଛି। ଏଠି ସାବିତ୍ରୀ ପାଇଁ ଧରିକି ଆସିଛନ୍ତି ସବୁ ଭାର, ଦେଖନ୍ତୁ। ତ ମୁଁ ଆଜି ସନ୍ଧ୍ୟାବେଳେ ଏଠି ଚକୁଳିକି ଚିକେନ୍ କରିବି ତ ପୁଅ ଜନ୍ମଦିନ ପାଇଁ। ପ୍ରବଳ ଗରମ, ଚୁଲିରେ ଆଜି ରୋଷେଇ ହେଉଛି। ମସଲା ମସଲି ସବୁ ଆଣିଛି ଏଠିକି ଚୁଲିରେ ରୋଷେଇ କରିବା ପାଇଁ। ବହୁତ ଚିକେନ୍ ହେବ, ତ ଗ୍ୟାସ୍ରେ ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ଗ୍ୟାସ୍ରେ ତ ଇଟିଲି ପିଠା ବସିଛି, ତ ସେଥିପାଇଁ ମୁଁ ଏଠି ଚୁଲିକି ଆଣିଛି, ଏଠି ମସଲା କଷେଇବି। ମସଲା ସବୁ ଅଲରେଡ଼ି ବାଟି ଦେଇଥିଲି। ପିଆଜ ଫାଷ୍ଟ ଫୁଟେଇକି ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ପ୍ରବଳ ଗରମ ଆଜି। କିଏ? ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ଏଇଟା ମୋ ଜନ୍ମଦିନ ଡ୍ରେସ୍, ମୁଁ ପିନ୍ଧି ଦେଇଛି ଅଲରେଡ଼ି। ଶ୍ରୀନୁ, ତୋର ହେଇ ୟେଲୋ ଡ୍ରେସଟା ଟିକେ ଦେଖେଇବୁ। ୟେଲୋ ଥିମ୍ ଆଜି ଶ୍ରୀନୁର, ୟେଲୋ ବେଲୁନ, ୟେଲୋ ଡ୍ରେସ୍, ସବୁ ୟେଲୋ, ସବୁଆଡ଼େ ୟେଲୋ ୟେଲୋ। ପିଲାମାନେ କେହି ୟେଲୋ ପିନ୍ଧିକି ଆସିନ? ଶ୍ରୀନୁ, yellow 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 yellow. Srinu, କାଇଁ ବାଟିରେ ଆଙ୍ଗୁଠି ପୁରେଇଛୁ? ଜେଜେକୁ ଡାକିକି ଆସୁନୁ।
ଆସୁନୁ।
ଯା, ଡାକିକି ଆସିବୁ ଜେଜେଙ୍କୁ। କହ, ଜେଜେ ଆସ, କେକ୍ କାଟିବା, ଆସ।
ଆଉ କଣ କରିବୁ ଆମେ? କଣ କରିବୁ ଆଉ?
ୱାଓ କର, ୱାଓ।
ନାଇଁ, ଖାଇବା।
ଆରେ ବାଣ ଫୁଟିବନି, ତୁ କାଇଁ କାନରେ ହାତ ଦେଇଛୁ?
ଓହୋ।
ଏବେ ଜାଣିଲୁ ଫୁଟିବନି ବୋଲି।
May God bless you.
ରହ ଟିକେ ବାବା। Happy birthday.
ସାଙ୍ଗ ଗୋଟେ କିଏ ହାପି ବର୍ଥଡେ କହିଲ?
ଆରେ ହଁ।
ସାନୁ ଏଥର
ଆରେ ହଁ।
ହଉ, ମୁଁ ରଖୁଛି।
ତାପରେ ଗୀତ ଲଗେଇ ନାଚିବ।
ହେଲା।
ଟିକେ
ଏମିତି କଣ?
ସେ ତ ଖାଲି ଚାଟିବ କହୁଛି।
ଏମିତି କଣ କରୁଛୁ? କେକ୍ କଟା ହେଇନି।
ଏଇଠି ତ ମାଉଣ୍ଟ ଧରିଛି ଖାଉଛି, ହେଇଥିରୁ କଣ ରାମ୍ପି ଖାଉଛୁ? ୟେଲୋ ଗୁଡା ହିଁ ଖାଇଦବ ସେ। ହଉ, ତା ବାର୍ଥଡେ ତାକୁ ଏନ୍ଜୟ କରିବାକୁ ଦିଅ।
ଆଉ ଦେ କାଟିକି ସମସ୍ତଙ୍କୁ।
ସେଇଥିରେ କିଛି ଅଲଗା କିଛି ଗୀତ।
ଦେଖ ଇଆଡ଼େ।
ଆଉ ବାବୁନୁ
ଗୋଟେ ବୁଢା ବୁଢା ନିଶ ରଖିଛ ଗୋଟେ।
ସେଇ ଭିଡିଓ ବାବୁନୁ ନିଜେ ନିଜେ ତାଙ୍କର ଖାଇଦବ।
ବଢିଆ ଦେଇଛି ଚକୋ ଚିପ୍ସ ପରିକା।
ହୁଁ, କେକ୍ କଟା ସରିଗଲାଣି। ମୁଁ ବୋଉକୁ ଫୋନ କରିଥିଲି।
ନାଇଁ, ମୁଁ ତାଙ୍କୁ ବି ଫୋନ କରିଥିଲି, ସେ ଉଠେଇଲେ।
ଶ୍ରୀନୁ।
ଆଗ ଦିଅ ମତେ, ଦିଅ ମତେ।
ଶ୍ରୀନୁ ପିସ୍ ଖାଉନି। ଶ୍ରୀନୁ ତାର ଏମିତି ହାତରେ ପୁଳା ପୁଳା ନେଇ ସେ ପିସ୍ ପିସ୍ କରି ଖାଉନି।
ସିଏ ନଉନି।
ଏଇଟା ଗୋଟେ ଲଗା ହବ ନା, ଏମିତି ରହିଲା।
ପୁଅର ଆଜି ସବୁ yellow yellow dress, yellow cake, yellow balloon. Pikachu cake ନା ରେ ପୁଅ, ପିକାଚୁ। ସେ ଖାଲି ଆଙ୍ଗୁଠିରେ ଟିକେ ଟିକେ ନେଇ ଚାଟି ଦଉଛି।
ଏଇ ଦେଖ, କୁନି ପିଲା।
ଶ୍ରୀନୁ, ଶ୍ରୀନୁ ଖାଇସାରିଲା ପରେ ଡ୍ୟାନ୍ସ କରିବୁ। ଶ୍ରୀନୁ, ଖାଇସାରିଲା ପରେ ଡ୍ୟାନ୍ସ କରିବୁ, ହେଲା?
କୃଷ୍ଣା ଲବଣୀ ଖାଇଲା ଭଳିଆ ଖାଉଛି।
ନା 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 ନା।
ଓହୋ ବାବୁନୁ।
ଖାଉଛି।
ଆ ଜେଜେଙ୍କୁ ଦେଇକି ଆସିବୁ ପୁଅ।
ଶୁଭମ ନିଅ।
ଆଜି ପାଇଲାନି।
ଓହୋ ଧନ, ଧନ, ଟିକେ ରହ ଟିକେ, ଦିଆ ହଉଛି, ଦିଆ ହଉଛି, ବ୍ୟସ୍ତ ହନି ଧନ।
ସମସ୍ତଙ୍କୁ ନିକିକି ଦେଇ
ଭକୁଆ ଭଳିଆ ଅନେଇଛନ୍ତି।
ଏ,
ଆଉ କଣ କାମ ଅଛି ବାର୍ଥଡେରେ?
ପାଟିରେ କହିଛି, ବାଗ ଲାଗୁନି, ବାଗ ଲାଗୁନି ତମକୁ?
କଣ ଲାଗୁଛି ଭାଇ? ନମସ୍କାର।
ଖାଉନୁ, ସେ ଖାଲି ଉପର କ୍ରିମ ଖାଇବ ହେଲା, ସେ ତଳ ଗୁଡା ଜମା ଖାଉନି। ସେମିତି ତ ବେଲୁନ ଟା ଉଡୁଛି, ଧରୁନୁ ଟିକେ। ସାନକୁ ଦେ। ସାନ ଖାଇଲାଣି?
ମୁଁ ଖାଇଲିଣି। ମତେ ନାନୀ କଣ
ବର୍ଥଡେ ବୋଲି ସେ କହିଲା ମୋ ତରଫରୁ।
ମୁଁ କହିଲି ପୁଅ ବାଟେ ଗୋଟେ କେକ୍ ଦବ।
ଶ୍ରୀନୁ ଦେଖିଆ ଆଙ୍ଗୁଠି, ଶ୍ରୀନୁ ତୋ ଆଙ୍ଗୁଠି ଦେଖିଆ। ଆଜି ହେଉଛି ପୁଅ ବାର୍ଥଡେ ପାଇଁ ସ୍ପେଶାଲ ଚକୁଳି ଆଉ ଚିକେନ। ମୁଁ ଚୁଲିରେ ରୋଷେଇ କରିଛି ଚିକେନ, ଆମର ମା ଏଠି ଆମର ଚକୁଳି କରୁଛନ୍ତି, ଆଉ ଇଟିଲି ବି ସେପଟେ ଅଛି। ତ ଆମେ ସମସ୍ତେ ଯାଉଛୁ, ଇଟିଲି, ଚକୁଳି, ଚିକେନ ସବୁ ମିଶେଇକି ଖାଇବୁ। ଏଇଟା ଆମର ଶ୍ରୀନୁ ପାଇଁ। ଶୁଭମ ଆସିଲେଣି? ହଁ, ଶୁଭମ ପାଇଁ ତମେ ନେଇଯାଅ। ଦେଖ।
ନାଇଁ, ମୁଁ ଏତେ ଖାଉଛି।
ମୁଁ ବି ତାର ଦେଖିଛି।
ଏ ବାବା, ଷ୍ଟୁଲ ଉପରେ ମୋ ପୁଅ ପାରିକି ଶୋଇଲାଣି ଏଠି। ହଁ, ଆରେ ପୁଅ, ତୁ ସତରେ ଏଇଠି ଶୋଇବୁ? ଗଳି ପଡ଼ିବୁ ତ ଷ୍ଟୁଲ ଉପରେ, ଟେବୁଲ ଉପରେ ଶୁଆ ଛାଡ଼ିଯିବ। ବାଡ଼ଟା ହେପଟେ ଦେଇଛୁ, ଏପଟେ ଯଦି ତଳେ ପଡ଼ିବୁ। ହଉ, ଆ ବାର୍ଥଡେ ବହୁତ ହେଇଗଲା, ଚାଲ ଏବେ ଶୋଇବା। ଚାଲ ଚାଲ ଧନ, ଚାଲ। ତ ଡ୍ରେସଟା ଟିକେ ଦେଖିବା ଧନ। ଉଠିବୁ, ଉଠ ଧନ, ଶୋଇବା ଚାଲେ। ସବୁ ବେଡସିଟ୍ ତକିଆ ଆଣିକି ସେଠି ବାଡ଼ ଦେଇକି କ'ଣ କରିଛି? କ'ଣ ହଉଛି ଏଟା? ଏ ଶୁଣୁ, ଶାଗରେ ସବୁ ଲାଗନା, ଆମେ ଭାଜିକି ଖାଇବାନି? ଥୋଇଦେ। ଟିକେ ଠିକ ପକେଇ ଦେଇଛ ସବୁ। ଆମର ସାବିତ୍ରୀ ପାଇଁ ପଣସ ପରା ହେଇଯାଇଛି। କେତେ ପଣସ ଆଜି ପରା ହେଇଛି, କାଲିଠୁ ପାରି ଦେଇଛନ୍ତି। ଶ୍ରୀନୁ ଆସିବୁ।